ଦୋକାନରେ ଖୋଜିଲେ ବି ମିଳିବନି ଏହିପରି ଭାବରେ ଛତୁଆ। ଆଉ ଯଦି ଥରେ ବନେଇଦେଲେ ତାହେଲେ ବାରମ୍ବାର ଖାଇବାକୁ ଇଚ୍ଛା ହବ। ଜିମ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି କିମ୍ବା ସେମିତିରେ ହାଉସ ୱାଇଫ ଅଛନ୍ତି କିମ୍ବା ଅଫିସ ଯାଉଛନ୍ତି, ଏହିପରି ଭାବରେ ଯଦି ହେଲ୍ଦି ଟେଷ୍ଟି ଖାଇବା ପାଇଁ ଚାହୁଁଛନ୍ତି, ତ ଏଇଟା ସମସ୍ତଙ୍କ ପାଇଁ ପରଫେକ୍ଟ। ହେଲ୍ଥ ସହିତ ଏତେ ଟେଷ୍ଟ ଯେ ଏତେ ପ୍ରୋଟିନରେ ଭରପୁର, କିଏ ମାଗିଲେ ବି ଆପଣଙ୍କୁ ଦବାକୁ ଇଚ୍ଛା ହବନି। ଆଉ ଏତେ ମାତ୍ରାରେ ଏଥିରେ ପ୍ରୋଟିନ ଭରପୁର ହେଇକି ରହିଛି, ସମସ୍ତେ ବନେଇ ପାରିବେ। ନଥିଲେ କଣ ଅଲ୍ଟରନେଟିଭ, ତାହା ବି ମୋ ପାଖରେ ଯୋଗାଡୁ ଅଛି। ତ ଏପର୍ଯ୍ୟନ୍ତ ଯଦି ଛତୁଆ ଖାଇ ଖାଇ ବାହାରୁ ବୋରିଂ ହେଇଗଲେଣି, ତ ଏହିପରି ଭାବରେ ଘରେ ଥରେ ବନେଇକି ଦେଖନ୍ତୁ। ଅଳ୍ପ ଖର୍ଚ୍ଚରେ କେତେ ଛତୁଆ ଡବା ଫୁଲ କରି କରି ହଇରାଣ ହେଇଯିବେ ପଛେ, କିନ୍ତୁ ଡବା ଫୁଲ ହବ ନାହିଁ। ଆଉ ଏତେ ଟେଷ୍ଟ, ଅଳ୍ପ ଜିନିଷରୁ ଅଧିକ ଭାବରେ ହେଇଯିବ। କେମିତି, ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି ଏଇ ଛୋଟିଆ ରେସିପିରେ କିପରି ଭାବରେ ଆପଣ ବନେଇ ପାରିବେ ଏଇ ଆମର ଛତୁଆ। ତା ଲାଗି ଫ୍ରେଣ୍ଡ, ଏଇଠି ମୁଁ ନେଇଯାଇଛି କିଛିଟା ପିସ୍ତା, ତା ସହିତ ଫ୍ରେଣ୍ଡ ନେଇଯାଇଛି ଗୁଜୁରାତି, ଆଉ ଏହିପରି ଭାବରେ ମୁଁ ନେଇଯାଇଛି ଚୁଡା। ଯୋଉ ଜିନିଷଟା ନାହିଁ ଫ୍ରେଣ୍ଡ, ଆପଣ ସ୍କିପ୍ କରିପାରିବେ, କିଛି ବି ଏମିତି ନେସେସରି ନାହିଁ। ଯୋଉଟା ନାହିଁ ତାର ଅଲ୍ଟରନେଟିଭ ମଧ୍ୟ ମୁଁ ଏଇଠି ବତେଇଦେବି। ଏଇଠି ଫ୍ରେଣ୍ଡ ନେଇଯାଇଛି ମୁଁ ବୁଟ। ଯଦି ଆପଣଙ୍କ ପାଖରେ ଏହିପରି ଭାବରେ ବୁଟ ନାହିଁ, ତ ଆପଣ ଡାଲି ମଧ୍ୟ ୟୁଜ କରିପାରିବେ, ଯୋଉ ଡାଲି ଆପଣ ଘରେ ନର୍ମାଲ ୟୁଜ କରନ୍ତି, ବୁଟ ଡାଲି କିମ୍ବା ହରଡ଼ ଡାଲି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ମକା ନେଇଯାଇଛି। ଯଦି ମକା ଆପଣଙ୍କ ପାଖରେ ନାହିଁ, ତ ଆପଣ ଏଇଠି ଗହମର ବି ମଧ୍ୟ ୟୁଜ କରିପାରିବେ, କିମ୍ବା ମକା କିମ୍ବା ଗହମ ଦୁଇଟାକୁ ଯଦି ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଛୋଟ ଛୋଟ ଦାନା ବାଲା ସାବୁ। ଏଇଠି ଯୋଉଟାକୁ ଆପଣ ଶାଗୁ କୁହନ୍ତି, ଛୁଆମାନଙ୍କୁ ଖାଇବା ଦିଅନ୍ତି, ସେଇ ଶାଗୁ ନେଇଯାଇଛି, ଯୋଉଟା କି ଫ୍ରେଣ୍ଡ ପ୍ରୋଟିନ ଭରପୁର ମାତ୍ରାରେ ଥାଏ। ତା ସହିତ ଫ୍ରେଣ୍ଡ ଏଇଠି ମୁଁ ନେଇଯାଇଛି କିଛିଟା ବିସ୍କିଟ। ଗୋଟେ ପ୍ୟାକେଟ ମୁଁ ବିସ୍କିଟ ନେଇଯାଇଥିଲି, ଯୋଉଟା କି ଅଟା ବାଲା ବିସ୍କିଟ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ଅଟା ବାଲା ବିସ୍କିଟ ନାହିଁ, ହେଲ୍ଦି ଚାହୁଁଛନ୍ତି, ତ ଆପଣ ଯେକୌଣସି ବିସ୍କିଟ ଆପଣଙ୍କୁ ପସନ୍ଦ କିମ୍ବା ଆପଣଙ୍କ ଛୁଆମାନଙ୍କର ପସନ୍ଦ, ସେଇ ବିସ୍କିଟ ନେଇପାରିବେ। ନହେଲେ ନର୍ମାଲ ଫ୍ରେଣ୍ଡ ଘରେ ଯୋଉଟା ସମସ୍ତଙ୍କ ପାଖରେ ରୁହେ ମ୍ୟାରିଗୋଲ୍ଡ, ତାକୁ ବି ମଧ୍ୟ ଆପଣ ୟୁଜ କରିପାରିବେ। ନହେଲେ ଯଦି ପସନ୍ଦ କରନ୍ତିନି ବିସ୍କିଟ, ତ ସ୍କିପ୍ ମଧ୍ୟ କରିପାରିବେ। ଚିନି ନେଇଯାଇଛି, ଚିନିକୁ ସାଇଡରେ ରଖିଦବା ଆମେ, ପଛରେ କାମ ଅଛି ଚିନିର। ଏଇ ସହିତ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ବାଦାମ ନେଇଯାଇଛି। ଯଦି ବାଦାମ ନାହିଁ ତ ସ୍କିପ୍ ମଧ୍ୟ କରିପାରିବେ, ଯଦି ଅଛି ନିହାତି ଭାବରେ ଦିଅନ୍ତୁ ଫ୍ରେଣ୍ଡ। ପ୍ରୋଟିନ ଭରପୁର କାଜୁ ନେଇଯାଇଛି। କାଜୁ ଯଦି ନାହିଁ ସ୍କିପ୍ କରିଦିଅନ୍ତୁ। କଣ ଆଡ୍ କଲେ କାଜୁର ଟେଷ୍ଟ ଦୁଇ ଗୁଣ ହବ, ତାହା ବି ମଧ୍ୟ ଫ୍ରେଣ୍ଡ ମୁଁ ଆପଣଙ୍କୁ ଆଗକୁ ଆଗକୁ ଯାଇ କହିଦେବି। ଏଇଠି ଫ୍ରେଣ୍ଡ କିଛିଟା ପିସ୍ତା ନେଇଛି 10ରୁ 15ଟି। ଯଦି ଆପଣଙ୍କ ପାଖରେ ଅଛି ନିଅନ୍ତୁ, ଯଦି ନାହିଁ ତ ସ୍କିପ୍ କରନ୍ତୁ। ମୁଁ ସବୁ ପଛରେ ଗୋଟି ଗୋଟି କରିକି ଜିନିଷ କହିବି, କାହା ଅଲ୍ଟରନେଟିଭରେ କଣଟା ୟୁଜ କରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡିଓକୁ ଆଗକୁ ବଢିବା। ଆଉ ଯଦି ଏପର୍ଯ୍ୟନ୍ତ ନୂଆ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହିଁ, ଜଲ୍ଦି ସବସ୍କ୍ରାଇବ କରି ବେଲ୍ ନୋଟିଫିକେସନ ଅନ୍ କରିଦିଅନ୍ତୁ ଏପରି ନୂଆ ନୂଆ ରେସିପି ଟିପ୍ସ ଟ୍ରିକ୍ ଲିମିଟେଡ ବୋନସ ପଏଣ୍ଟ ଜାଣିବା ପାଇଁ। ଏଇଠି ଫ୍ରେଣ୍ଡ ଆମର ତାୱା ଗରମ ହେଇଯାଇଛି। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଚୁଡା। ଚୁଡାକୁ ଫ୍ରେଣ୍ଡ ବହୁତ ହି ବଢିଆ ସେ ଆମେ 2 ମିନିଟ କରିକି ଆମେ ଏହିପରି ଭାବରେ ମିଡିୟମ ଫ୍ଲେମରେ ରଖିକି ଟିକେ ଗରମ କରିଦବା। ଆଉ ଚୁଡା ଯେମିତି ଭଜା ହୁଏ, ସେହିପରି ଭାବରେ ଆମେ ଏହିପରି ଭାବରେ କରିଦବା। ଏଇଠି ଫ୍ରେଣ୍ଡ ମୁଁ ଗୋଟେ ଗୋଟେ ଅଲ୍ଟରନେଟ କହିଦେଇକି ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ସ୍କିପ୍ କରି କରି ଦେଖୁଥିଲେ, ଏବେଠୁ ରହିଯାଆନ୍ତୁ ଫ୍ରେଣ୍ଡ, ନହେଲେ ବହୁତ କିଛି ଜିନିଷ ଆପଣ ଏଠି ମିସ୍ କରି କରି ଯିବେ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଚୁଡାକୁ ମୁଁ ବହୁତ ହି ବଢିଆ ସେ ପ୍ରପର ଭାଜିଦେଲି। ବଢିଆ ବଢିଆ ବାସ୍ନା ଆସିବ। ବାସ୍ନା ଆସି ସାରିଲା ପରେ ଫ୍ରେଣ୍ଡ ଆପଣଙ୍କୁ କଲର ଟିକେ ଗୋଲ୍ଡେନ କଲର ଆସିଯିବ। ଏଇ ଷ୍ଟେଜରେ ଆପଣ ଚୁଡାକୁ ରଖିଦିଅନ୍ତୁ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ଚୁଡା ନାହିଁ, ତ ଚୁଡା ବଦଳରେ ଆପଣ ଏଇଠି ଅଳ୍ପ କିଛି ଚାଉଳ, ଅରୁଆ ଚାଉଳ, ନହେଲେ ଫ୍ରେଣ୍ଡ ଅଳ୍ପ କିଛି ଆପଣ ଏଇଠି ବ୍ରାଉନ କଲରର ଚୁଡା ନେଇପାରିବେ। ନହେଲେ ଫ୍ରେଣ୍ଡ ଆପଣ ଚୁଡା ବଦଳରେ ଏଇଠି ମୁଢି ବି ମଧ୍ୟ ୟୁଜ କରିପାରିବେ। ହଁ ଫ୍ରେଣ୍ଡ, ଆପଣ ଠିକ ଶୁଣିଲେ, ଚୁଡା ବଦଳରେ ଆପଣ ମୁଢି ୟୁଜ ଏଇଠି କରିପାରିବେ। ଏଇଠି ଫ୍ରେଣ୍ଡ ଚୁଡାକୁ ମୁଁ ଭାଜିକି ସାଇଡରେ ରଖିଦେଇଛି ଥଣ୍ଡା ହେବା ପାଇଁ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ବାଦାମ। ବାଦାମକୁ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆମେ ଏହିପରି ଭାବରେ ଟିକେ ରୋଷ୍ଟ କରିଦେବା। ରୋଷ୍ଟ କରିବା ଦ୍ୱାରା ହେଇଥାଏ କଣ, ତାର ଉପର ଅଂଶ ଯୋଉଟା ଥାଏ ନାଲି ଚୋପାଟା, ସେ ଚୋପା ଟିକେ ବ୍ରାଉନ ହେଇଯାଏ। ଆଉ ବହୁତ ହି ବଢିଆ ଏଇ ଟାଇମରେ ଟିକେ ବାସ୍ ଫାଟିବାର ସାଉଣ୍ଡ ହବ ଆପଣଙ୍କୁ, ବାଦାମ ଯୋଉଟା ଟିକେ ଟକ୍ ଟକ୍ ହେଇକି ଫାଟିବାର ସାଉଣ୍ଡ ହବ, ତ ଆପଣ ଜାଣିବେ ପରଫେକ୍ଟ ହେଇସାରିଲାଣି। ମିଡିୟମ ଟୁ ଲୋ ରଖିକି ଏହିପରି ଭାବରେ ବାଦାମଟାକୁ ଭାଜିଦେବେ, ବାହାର କରିଦେବେ। ଶେଷରେ ଆପଣ ତାକୁ ଥଣ୍ଡା ହେଇଗଲା ପରେ ହାତରେ ମକୁଚେଇ ଦେଇକି ସବୁତକ ଚୋପା ହଟେଇ ଦେବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ବୁଟ। ଏଇଠି ଫ୍ରେଣ୍ଡ ଯଦି ଆପଣ ବୁଟ ମିଳୁଛି, ଇଜିଲି ମାର୍କେଟରେ ମିଳିଯାଇଥାଏ। ଯୋଉ ଜିନିଷ ଦେଖଉଛି ସବୁ ଜିନିଷକୁ ଆପଣ ଗ୍ରୋସରୀ ଦୋକାନରେ ମିଳିପାରିବ। ଯଦି ନାହିଁ ଫ୍ରେଣ୍ଡ ବୁଟ, ତ ବୁଟ ଜାଗାରେ ଆପଣ କଣ କରିବେ, ଚଣା ନେଇପାରିବେ। ଏଇଠି ଫ୍ରେଣ୍ଡ ଯଦି ଚଣା ବି ଆପଣଙ୍କ ପାଖରେ ନାହିଁ, ତ ଘରେ ଆପଣଙ୍କ ପାଖରେ ଡାଲି ରହିଥାଏ, ବୁଟ ଡାଲି, ହରଡ଼ ଡାଲି କିମ୍ବା ମୁଗ ମଧ୍ୟ ଆପଣ ଏଇଠି ୟୁଜ କରିପାରିବେ। ମୁଗର କ୍ୱାଣ୍ଟିଟି ଅଳ୍ପ ରଖିବେ ଯଦି ମୁଗ ଡାଲି ୟୁଜ କରୁଛନ୍ତି। ବୁଟ ଡାଲି ଯଦି ଅଧିକ ରଖିବେ କିମ୍ବା ହରଡ଼ ଡାଲି ଯଦି ଅଛି ଅଧିକ କ୍ୱାଣ୍ଟିଟି ରଖିବେ। ଯଦି ଦୁଇଟା ଯାକ ନାହିଁ, ମସୁର ଡାଲି ମଧ୍ୟ ଯଦି ଅଛି ତ ସେଇଠି ମଧ୍ୟ ଆପଣ କ୍ୱାଣ୍ଟିଟି ରଖିବେ। ତା ଦ୍ୱାରା ହେଇଥାଏ କଣ, ବହୁତ ବଢିଆ ଭିଟାମିନ ଆମ ଦେହକୁ ପଶିଥାଏ। ତ ତିନିଟା ଫ୍ରେଣ୍ଡ ଅଲ୍ଟରନେଟିଭ କହିଦେଇଛି, ଯୋଉଟା ଆପଣଙ୍କ ପାଖରେ ଇଜିଲି ମିଳିଯିବ ସେଇଟା ଆପଣ କରିଦେବେ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଶାଗୁଦାନା, ଯୋଉଟା ଛୁଆମାନେ ଖାଆନ୍ତି, ଛୁଆମାନଙ୍କୁ ଦିଆ ହୁଏ ହେଲ୍ଦି ପାଇଁ। ଆଉ ଏଇଟା ଆପଣ ଯଦି ଜିମ୍ ଯାଉଛନ୍ତି କିମ୍ବା ଘରେ ନିଜେ ବି ମଧ୍ୟ ଏଇଟା ଖାଇପାରିବେ। ଟିକେ ରୋଷ୍ଟ କରିଦେବେ। ରୋଷ୍ଟ କରିବା ଦ୍ୱାରା ହାଲକା ହେଇଯାଇଥାଏ, ବହୁତ ବଢିଆ ସେ ଇଜିଲି ଭାଜି ହେଇଯାଇଥାଏ। ଯଦି ଫ୍ରେଣ୍ଡ ଆପଣଙ୍କ ପାଖରେ ଶାଗୁଦାନା ନାହିଁ, ତ ଶାଗୁଦାନା ବଦଳରେ ଫ୍ରେଣ୍ଡ ଆପଣ ରାଶି ନେଇପାରିବେ। ଏଇଠି ଧଳା ରାଶି ନେଇପାରିବେ କିମ୍ବା ଫ୍ରେଣ୍ଡ ଆପଣ ଏଇଠି କଳା ରାଶି ମଧ୍ୟ ନେଇପାରିବେ। ଏଇଠି ଧ୍ୟାନ ଦେଇକି ଫ୍ରେଣ୍ଡ ଶୁଣନ୍ତୁ, ଗୋଟିଏ ଗୋଟିଏର ମୁଁ ଏଇଠି ଆପଣଙ୍କୁ ଅଲ୍ଟରନେଟିଭ କହୁଛି। ଯଦି ସ୍କିପ୍ କରୁଛନ୍ତି, ବହୁତ ଜିନିଷ ଫ୍ରେଣ୍ଡ ଆପଣ ମିସ୍ କରୁଛନ୍ତି। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଆମର ଏଇଠି ମକା, ଶୁଖିଲା ମକା ଆପଣଙ୍କୁ ଇଜିଲି ମାର୍କେଟରୁ 5ରୁ 10 ଟଙ୍କାରେ ମିଳିଯିବ। ଯଦି ମକା ଆପଣଙ୍କ ପାଖରେ ନାହିଁ, ତ ଆପଣ ମକା ବଦଳରେ ଗହମ ମଧ୍ୟ ଏଇଠି ନେଇପାରିବେ। ଯଦି ଦୁଇଟା ଯାକ ନାହିଁ, ତ ସ୍କିପ୍ ମଧ୍ୟ କରିପାରିବେ। ଲାଷ୍ଟ ଫ୍ରେଣ୍ଡ ମୁଁ ନେଇଯାଇଛି ସବୁତକ ଡ୍ରାଇ ଫ୍ରୁଟ, ଯୋଉଟା କି ବିଲକୁଲ ଭାବରେ ଅପସନାଲ ଅଛି। ଯଦି ନବାକୁ ଚାହୁଁଛନ୍ତି ତ ନିହାତି ଭାବରେ ନେଇପାରିବେ। କାଜୁ, ଆଲମଣ୍ଡ, ତା ସହିତ ଫ୍ରେଣ୍ଡ ପିସ୍ତାଚୋ ନେଇଯାଇଛି। ଆଉ ତା ସହିତ ଫ୍ରେଣ୍ଡ 7ରୁ 8ଟା ମୁଁ ନେଇଯାଇଛି ଏଇଠି ଇଲାଇଚି, ମାନେ ଗୁଜୁରାତି। ଗୁଜୁରାତି ଫ୍ରେଣ୍ଡ ଦିଅନ୍ତୁ, ବହୁତ ହି ବଢିଆ ଭାବରେ ବାସ୍ନା ଆସିବ। ବାସ୍ନାରେ ଆପଣ ବିଶ୍ୱାସ କରିପାରିବେନି। ଏଇ ରୋଷ୍ଟ କଲା ବେଳେ ଘର ପୁରା ମହକି ଯିବ ଆଉ ଖାଇଲା ବେଳେ ଏତେ ଟେଷ୍ଟ ଲାଗିବ ଯେ ଆପଣଙ୍କୁ ମୁଁ ନିଜେ କମ ବାକିରେ କହିବି, ନିଜେ ଖାଇଲେ ହିଁ ଜାଣିପାରିବେ। ଯଦି ଫ୍ରେଣ୍ଡ ନାହିଁ ଡ୍ରାଇ ଫ୍ରୁଟ, ତ ଡ୍ରାଇ ଫ୍ରୁଟ ଏଇଠି ଆପଣ ସ୍କିପ୍ କରିକି କେବଳ କେବଳ ଆପଣ ଏଇଠି ଚିନା ବାଦାମ ୟୁଜ କରିପାରିବେ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ ଆପଣଙ୍କର ଏଇଠି ରେଡି ହେଇଯାଇଛି। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଡ୍ରାଇ ଫ୍ରୁଟ ନାହିଁ କିମ୍ବା ହେଲ୍ଦି ଚାହୁଁଛନ୍ତି, ଯଦି ଡ୍ରାଇ ଫ୍ରୁଟ ନାହିଁ ତ କଣ କରିବେ? ତ ଫ୍ରେଣ୍ଡ ଟେନସନ ନିଅନ୍ତୁନି, ମୁଁ ଆପଣଙ୍କୁ ବାଟ ଦେଇ ଦଉଛି। ଯଦି ଡ୍ରାଇ ଫ୍ରୁଟ ନାହିଁ ତ ଆପଣ ଏଇଠି କଖାରୁର ମଞ୍ଜି ୟୁଜ କରିପାରିବେ ବହୁତ ଇଜିଲି। ତା ସହିତ ଫ୍ରେଣ୍ଡ ଆପଣ ଏଇଠି ଖରଭୁଜର ମଞ୍ଜି ମଧ୍ୟ ୟୁଜ କରିପାରିବେ ଶୁଖେଇକି, କିମ୍ବା ଆପଣ ଏଇଠି ପଣସର ମଞ୍ଜିକୁ କାଟି ଦିଅନ୍ତୁ, ଶୁଖେଇକି କାଟି ଦିଅନ୍ତୁ। କାଟି ସାରିଲା ପରେ ବହୁତ ବଢିଆ ଭାବରେ ଭାଜିକି ତାକୁ ମଧ୍ୟ ୟୁଜ କରିପାରିବେ। ତିନିଟା ଜିନିଷ କହିଲି, ଯୋଉଟା ଆପଣଙ୍କୁ ସୁବିଧା ହବ ସେଇଟା କରିବେ। ଦେଖିପାରୁଥିବେ ଫ୍ରେଣ୍ଡ, ସବୁତକୁ ଥଣ୍ଡା ହେବା ପାଇଁ ଛାଡି ଦେଇଛି। ଥଣ୍ଡା ହେଲା ପରେ ମୁଁ ଏଇଠି ବହୁତ ହି ବଢିଆ ସେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚିନିଟାକୁ ଫ୍ରେଣ୍ଡ ଲାଷ୍ଟରେ ଗ୍ରାଇଣ୍ଡିଙ୍ଗ କରିବେ। ପୁରା ଥଣ୍ଡା, ପୁରା ସବୁ ଜିନିଷ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବେ ଫ୍ରେଣ୍ଡ, ନହେଲେ ଗରମ ଥିଲେ ମିକ୍ସି ଗ୍ରାଇଣ୍ଡର ତାତିଯିବ, ହିଟ୍ ହେଇଯିବ, ଆପଣ ଠିକ ସେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେନି। ଟିକେ ରହି ରହି ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଆପଣଙ୍କୁ ଲାଗୁଛି ଦରଦରା ରହୁଛି, ତ ଆପଣ ଯଦି ଛାଣିବାକୁ ଚାହୁଁଛନ୍ତି ତ ଛନି ସାହାଯ୍ୟରେ ମଧ୍ୟ ଏଇଠି ଛାଣି ପାରିବେ। କିନ୍ତୁ ଫ୍ରେଣ୍ଡ ଏଇଠି ନ ଛାଣିଲେ ବି ଚଳିବ, କାହିଁକି ନା ଫ୍ରେଣ୍ଡ ସବୁତକ ଆମେ ଖିଆ ଜିନିଷ ଦଉଛେ, ତ ପାଟିରେ ବି କିଛି ଲାଗିଲେ କିଛି ଅସୁବିଧା ନାହିଁ। ତ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକ ଜିନିଷ ମୁଁ ପରଫେକ୍ଟଲି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଚାଲନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଆପଣଙ୍କୁ କହୁଛି। ତ ଏଇଠି ଫ୍ରେଣ୍ଡ ସ୍କିପ୍ କରନ୍ତୁନି। ଆପଣ ଭାବିବେ ମିଶେଇ ଦେଲେ ସଇଲା, କିନ୍ତୁ ନାହିଁ, ତା ସହିତ ଗୋଟେ ଛୋଟିଆ ଟିପ୍ସଟେ ରହିଛି। ତେଣୁକରି ଚାଲନ୍ତୁ ଆଗକୁ ଦେଖିବା। ଏଇଠି ଫ୍ରେଣ୍ଡ ଚୁଡା ନେଇଯାଇଛି ମୁଁ, ଏଇଠି ବୁଟ ଡାଲି ନେଇଯାଇଛି, ତା ସହିତ ଏଇଠି ଆମର ବାଦାମ ନେଇଯାଇଛି, ଏଇଠି ମୁଗ, ସରି, ଗହମ ଏଇଠି ଆମର ନେଇଯାଇଛି। ଏଇଠି ଆମର ବିସ୍କିଟଟାକୁ ମୁଁ ଗୁଣ୍ଡ କରିଦେଇଥିଲି। ବିସ୍କୁଟଟାକୁ 4ରୁ 5 ଖଣ୍ଡ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବିସ୍କୁଟ ନେଇଯାଇଛି। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଆମର ଶାଗୁଦାନା। ତା ସହିତ ଫ୍ରେଣ୍ଡ ଏଇଟା ଲାଷ୍ଟ ମୁଁ ଦେଇଦେଇଛି ଆମର ଡ୍ରାଇ ଫ୍ରୁଟ, ଯୋଉଟା କି ଆମେ ପଛରେ ପୁରା ଆମେ କରିଥିଲେ, ସେ ଡ୍ରାଇ ଫ୍ରୁଟ ଟାକୁ ମୁଁ ଏଇଠି ନେଇଯାଇଛି। ଏଇଠି ଫ୍ରେଣ୍ଡ ସବୁତକୁ ଟିକେ ବହୁତ ବଢିଆ ସେ ମିକ୍ସ କରିଦବା। ମିକ୍ସ କରିଦିଅନ୍ତୁ। ଚିନିଟାକୁ ଏବେ ଆଦୌ ମିକ୍ସ କରିବେ ନାହିଁ। ହାଲକା ଯଦି ଉଷୁମ ଥିବ ବି ଆପଣଙ୍କର ଏଇ ଯୋଉ ମିକ୍ସ କରୁଛେ, ଆପଣ ଯଦି ଟିକେ ହାଲକା ଉଷୁମ ବି ରହିଯାଉଛି ନା ଆପଣଙ୍କର ଛତୁଆଟା, ତା ଉପରେ ଚିନି ପକେଇ ଦଉଛନ୍ତି ତ ଟିକେ ଇଏ ମେଲ୍ଟ ହବା ଆରମ୍ଭ ହବ। ତେଣୁକରି ଫ୍ରେଣ୍ଡ ଇଏ ଆଦୌ ଆପଣ ଏଇଠି ଏବେ ମିକ୍ସ କରନ୍ତୁନି। ପୁରା ଥଣ୍ଡା ହେଇଗଲାଣି ଆମର ଛତୁଆ। ଏବେ ଚାଲନ୍ତୁ ଆମେ ଏଇ ଚିନିଟା ମିକ୍ସ କରିବା। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ଚିନିଟାକୁ ମୁଁ ବହୁତ ହି ବଢିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ଗୋଟା ଚିନି ରଖିପାରିବେ, କିନ୍ତୁ ଯଦି ଗ୍ରାଇଣ୍ଡିଙ୍ଗ କରିବେ ନା, ଆପଣ ଦୋକାନରୁ ଯୋଉ ଛତୁଆ କିଣିକି ଖାଆନ୍ତି, କସ୍ତୁରୀ ଛତୁଆ ହଉ ନା କାହିଁକି, ଯେକୌଣସି ଛତୁଆ କିଣିକି ଖାଆନ୍ତି, ତାରି ଭାବରେ ପୁରା ଟେଷ୍ଟ ଦବ। ଆଉ ସେ ଛତୁଆରେ ଯେତିକି ପ୍ରୋଟିନ ନଥାଏ, ଏଇ ଛତୁଆରେ 2 ଗୁଣ ପ୍ରୋଟିନ। ତା ସହିତ ଫ୍ରେଣ୍ଡ କ୍ୱାଣ୍ଟିଟି ବି ମଧ୍ୟ ଡବଲ ହବ। ସେମ୍ ପଇସାରେ ଡବଲ ଟ୍ରିପଲ କ୍ୱାଣ୍ଟିଟିରେ ଆପଣ ଘରେ ନିଜେ ବନେଇ ପାରିବେ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସବୁତକୁ ମୁଁ ବହୁତ ବଢିଆ ସେ ମିକ୍ସ କରିଦେଇଛି। ଇଏ ଆପଣଙ୍କର କମ ସେ କମ ମାସକ ପାଇଁ ରେଡି ହେଇଗଲା। ମାସକ ପର ପାଇଁ ଇଏ ରେଡି ହେଇଯାଇଛି। ଯେତେବେଳେ ଇଚ୍ଛା ଆପଣ ସକାଳେ କିମ୍ବା ସନ୍ଧ୍ୟାରେ ହଉ କିମ୍ବା ଯେତେବେଳେ ଆପଣଙ୍କୁ ଭୋକ ଲାଗୁଛି, ଛୋଟ ମୋଟ ଭୋକ ପାଇଁ କିଛି କରିବାକୁ ଇଚ୍ଛା ହୁଏ ନାହିଁ, ତ ଏଇ ଟାଇମରେ ଆପଣ ଛତୁଆକୁ ଖାଇପାରିବେ। କେମିତି ଖାଇବେ ତାହା ବି ମଧ୍ୟ ମୁଁ ଆପଣଙ୍କୁ ଆଗକୁ କହିବି। ତ ଏଇଠି ଫ୍ରେଣ୍ଡ ହାତରେ କିମ୍ବା ଚାମଚ ସାହାଯ୍ୟରେ ବହୁତ ହି ବଢିଆ ସେ ମିକ୍ସ କରିଦିଅନ୍ତୁ। ହାତରେ ମିକ୍ସ କଲେ ବହୁତ ହି ଭଲ ହବ। ଯାହା ଟିକେ ଗୋଟା ଗୋଟା ଜିନିଷ ରହିଥିବ, ତାକୁ ଆପଣ ଚାହିଁଲେ ଇଜିଲି ବାହାର କରିପାରିବେ ଏଇପରି ଭାବରେ ଫ୍ରେଣ୍ଡ, କିମ୍ବା ଆପଣ ତାକୁ ଡାଇରେକ୍ଟ ଚାପିକି ମଧ୍ୟ ଏଇପରି ଭାବରେ ଗୁଣ୍ଡ କରିପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପରଫେକ୍ଟଲି ମୁଁ ହାତ ମାରି ମାରି ମିଶେଇ ଦଉଛି, ତାକି ଆମର ଚିନି ଫିନି ସବୁ ଏକାଠି ପୁରା ସବୁ ତକ ଡ୍ରାଇ ଫ୍ରୁଟ ମିଶେଇ ଯାଏ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ପରଫେକ୍ଟ ରେଡି ହେଇଯାଇଛି। ଏଇଠି ଫ୍ରେଣ୍ଡ ଧ୍ୟାନ ଦେବେ, ୟାକୁ ଆମେ କମ ସେ କମ ରଖିପାରିବା ଷ୍ଟୋର କରିକି 6 ମାସ ପର୍ଯ୍ୟନ୍ତ। 6 ମାସ ପର୍ଯ୍ୟନ୍ତ ଆଦୌ ହିଁ ଆପଣଙ୍କର ଖରାପ ହବ ନାହିଁ। ଖାଇବେ କେମିତି, ଚାଲନ୍ତୁ ମୁଁ ପ୍ରଥମେ ତାହା ବତେଇ ଦଉଛି। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ଛୋଟ ଚାମଚରେ 2 ଚାମଚ ମୁଁ ନେଇଯାଇଛି ଆମର ଏଇଠି ଛତୁଆ, ଯୋଉଟା କି ଆମେ ନିଜେ ବନେଇଥିଲେ ଘରେ। କ୍ଷୀର ଟିକେ ଦେଇଦେଇଛି ଏଇଠି, କମ ସେ କମ ଅଧ କପରୁ କପ୍ ହବ କ୍ଷୀର ଦେଇଦେଇଛି। ତାକୁ ଟିକେ ମିକ୍ସ କରିଦବା। ଏଇଠି ଫ୍ରେଣ୍ଡ ଟିକେ ଟାଇମ ପାଇଁ ଆମେ ଛାଡିଦବା। ଛଡେଇବା ଦ୍ଵାରା ହେଇଥାଏ କଣ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଫୁଲି ଯାଇଥାଏ, ଡବଲ ହେଇଯାଇଥାଏ ଫୁଲିକି। କାହିଁକି ନା ଫ୍ରେଣ୍ଡ ଆମେ ଏଇଠି ପକେଇଛେ ଶାଗୁ, ଚୁଡା, ତ ଏଇଟା ଆମର ପୁରା ପରଫେକ୍ଟଲି ଫୁଲିକି ରହିବ। ତେଣୁକରି ଫ୍ରେଣ୍ଡ ଟିକେ ଜଷ୍ଟ ହାଲକା 1ରୁ 2 ମିନିଟ୍ ପାଇଁ ଛାଡିଦବା। ଏଇଠି ମୁଁ ଆପଣଙ୍କୁ ଦେଖଉଛି, ଦେଖିପାରୁଥିବେ କେତେ ବହୁତ ବଢିଆ ଭାବରେ ଇଏ ଆମର ଫୁଲିକି ରେଡି ହେଇଯାଇଛି। ଯେତେବେଳେ ଖାଇବାର ଇଚ୍ଛା ଆପଣ ଡାଇରେକ୍ଟ ରେଡି କରିକି ବି ମଧ୍ୟ ଖାଇପାରିବେ, କିମ୍ବା କୁଆଡେ ଟ୍ରାଭେଲ କରୁଛନ୍ତି ତ ଇଏ ଆପଣଙ୍କ ନିଜେ ସାଥିରେ ବି ମଧ୍ୟ ନେଇପାରିବେ। ବହୁତ ହି ହେଲ୍ଦି ଥାଏ ଫ୍ରେଣ୍ଡ, ବହୁତ ହି ଟେଷ୍ଟି ବି ଥାଏ ଇଏ। ନିହାତି ଭାବରେ ଫ୍ରେଣ୍ଡ ବନାନ୍ତୁ। କିପରି ଭାବୁଛି ମତେ, କିପରି ଲାଗୁଛି ମତେ କମେଣ୍ଟରେ ବତେଇବେ। ରଖିବେ କେମିତି ଫ୍ରେଣ୍ଡ? ରଖିବାଟା ନିହାତି ଆବଶ୍ୟକ। ତ ଏଇଠି ଫ୍ରେଣ୍ଡ ମୁଁ ଆପଣଙ୍କୁ ଦେଖାଉଛି ଯାଉଛି। ରଖିବା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ଏୟାର ଟାଇଟ୍ କଣ୍ଟେନର ନେବେ, ପୁରା ସଫା ସୁତୁରା ହେଇଥିବ କଣ୍ଟେନର। ପୋଛି ଦେବେ ଫ୍ରେଣ୍ଡ, ଯଦି ଟିକେ ଆପଣଙ୍କୁ ଏଇଠି ଲାଗୁଥିବ ଓଦା ଅଛି କି କଣ ଡବା, ପୋଛି ଦେଇକି ଡାଇରେକ୍ଟ ଆପଣ ଏଇଠି ଛତୁଆ ଭର୍ତ୍ତି କରିଦିଅନ୍ତୁ। ଭର୍ତ୍ତି କରିକି ଏୟାର ଟାଇଟ୍ ପୁରା ଟାଇଟ୍ କରିଦେବେ। ବର୍ଷା ସିଜନ ଆସିଲାଣି, ତ ଏଇଠି ଆପଣଙ୍କର ଟିକେ ପାଣି ଲାଗିଲେ ବି ଏଇଟା ଆପଣଙ୍କର ଖରାପ ହେଇଯିବାର ଚାନ୍ସେସ୍ ଅଛି। ତେଣୁକରି ଫ୍ରେଣ୍ଡ ପୁରା ପରଫେକ୍ଟଲି ବନ୍ଦ କରିବେ। ଯେତେବେଳେ ଖାଇବେ, ଶୁଖିଲା ଚାମଚରେ ଆପଣ ଯେତେ ଚାମଚ ଦରକାର ସେତିକି ଆପଣ ବାହାର କରିକି ଆଣିବେ, ପାଣି କିମ୍ବା କ୍ଷୀର ସାହାଯ୍ୟରେ ଗୋଳେଇକି ଖାଇବେ। ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ like, comment, share and subscribe.